କେତେବେଳେ କୋଉ ମାୟା ବିସ୍ତାର କରିବୁ, ସେ କଥା ବ୍ରହ୍ମାଙ୍କ ବାପା ବି ଜାଣିପାରିବେ ନାହିଁ। ଦରକାର ପଡ଼ିଲେ ହିନ୍ଦୀ, ତେଲୁଗୁ, ଫାର୍ସି ବି କହିବି।
ମୁଁ ରବୀନ୍ଦ୍ରନାଥ ମହାନ୍ତି, ବରିଷ୍ଠ ନାଗରିକ ମଞ୍ଚ ମହାନଦୀର ସଭାପତି। ଅତ୍ୟନ୍ତ ଖୁସି। ଆମେ ଭାବିନଥିଲୁ ଜନତା ରଙ୍ଗମଞ୍ଚ ଦ୍ୱାରା ଏ ଜାଲ ସନ୍ନ୍ୟାସୀ ଯେଉଁ ପ୍ରଦର୍ଶନ କରାଯିବ, ଏ ସମସ୍ତେ ଏତେ ଆହ୍ଲାଦିତ କରିବ। ଏଇଟା ମୁଁ ଦେଖିଥିଲି, ବହୁତ ଖୁସି ହେଇଥିଲି। ଆସି କହିଥିଲି ଯେ ଜାଲ ସନ୍ନ୍ୟାସୀ ଏଇଠି କରେ। ସମସ୍ତ ମନେ ଥାଏ ଜାଲ ସନ୍ନ୍ୟାସୀ କ'ଣ। ଏଇ ବିଷୟଟି ଏତେ ଶିକ୍ଷଣୀୟ, ବହୁତ ନିଶ୍ଚିତ ଭାବେ ମନୋରଞ୍ଜନ ମଧ୍ୟ, ହାସ୍ୟରସ ଅଛି। ହାସ୍ୟରସ ସହିତ ଏତେ ଶିକ୍ଷଣୀୟ ଅଛି ଯେ ଆମେ ସାଧାରଣ ଲୋକମାନେ ଭୁଲରେ ଏଇଭଳି ଲୋକମାନଙ୍କ କବ୍ଜାରେ ପଡ଼ିବୁ ନାହିଁ, ହଇରାଣ ହେବୁ ନାହିଁ। ସେଥିପାଇଁ କି ଏଇ ଯେଉଁ ଆଜି ନାଟକ ପ୍ରଦର୍ଶନ କରାହେଲା, ନିଶ୍ଚିତ ଭାବରେ ମହାନଦୀବାସୀମାନଙ୍କ ପାଇଁ ଗୋଟେ ଶିକ୍ଷଣୀୟ ବିଷୟ। ବହୁତ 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 ଧନ୍ୟବାଦ।
ମୋ ନାଁ ଶିବାନୀ ପ୍ରସାଦ ମହାପାତ୍ର। ଜନତା ରଙ୍ଗମଞ୍ଚ ତରଫରୁ ନାଟକଟା ପରିବେଷଣ କରାଗଲା। ତା ନାଁ ହେଉଛି ଜାଲ୍ ସନ୍ନ୍ୟାସୀ। ଏଟା ବହୁତ ପୁରୁଣା ନାଟକ। ତାକୁ ଆମେ ପସନ୍ଦ କଲୁ ଷ୍ଟେଜରେ। ଏଇଟା କେବଳ ଅଡ଼ିଓ ଥିଲା, ଭିଡ଼ିଓ କରିବା ପାଇଁ ଆମେ ତାକୁ ପ୍ରେଜେଣ୍ଟ କଲୁ। ଆଜି ଆସିଥିଲୁ ଏଠି ମହାନଦୀବିହାରକୁ, ତାଙ୍କ ଷ୍ଟେଜରେ ଟିକେ ଅଭିନୟ କରିକିରି ଗଲୁ। ନାଟକଟି ହେଉଛି ସମାଜ ସଂସ୍କାରକ ଉପରେ। ସମାଜରେ ଅନେକ କିଛି ଘଟଣା ଘଟି ଯାଉଛି, ତା ଭିତରେ ଏମିତି ଗୋଟେ ଘଟଣା, ଏଇଟା ବି ବହୁତ ପୁରୁଣା, ଏ ଘଟଣା ନୂଆ ନୁହେଁ। ଜଣେ ସନ୍ନ୍ୟାସୀ ଭଣ୍ଡ ଆକାରରେ ଏ ସମାଜକୁ ବିଭ୍ରାନ୍ତ କରନ୍ତି। ଏଇଟା ଠିକ ସେଇଭଳିଆ ଗୋଟେ ଷ୍ଟୋରି। ଜଣେ ସନ୍ନ୍ୟାସୀ, ଜାଲ ସନ୍ନ୍ୟାସୀ ଗୋଟେ ଫ୍ୟାମିଲିରେ ପଶିଛନ୍ତି ଏବଂ ଲୁଟ୍ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ପରିଶେଷରେ ଧରା ପଡ଼ିଛନ୍ତି। ସମାଜର ସଂସ୍କାର କରିବା ଉଦ୍ଦେଶ୍ୟରେ ଏଇଭଳିଆ ଗୋଟେ ନାଟକ ଲେଖା ହେଇଥିଲା। ଏଇଟା ତାକୁ ଆମେ ପରିବେଷଣ କଲୁ। ଜନତା ରଙ୍ଗମଞ୍ଚ ତରଫରୁ ମୋ ଉପରେ ଦାୟିତ୍ୱ ଦିଆଯାଇଥିଲା ନିର୍ଦ୍ଦେଶନାର। ମୁଁ ଚେଷ୍ଟା କରିଥିଲି ବହିଟିକୁ ନିର୍ଦ୍ଦେଶନା ଦେବା ପାଇଁ। ଏଥିରେ ଅଭିନୟ ତ କରିଥିଲେ ଅଡ଼ିଓରେ ଜୟ ଭାଇ, ବାଙ୍କୁ ବାବୁ ଏସବୁ, କିନ୍ତୁ ଏଥିରେ ଆମର ଅଭିନୟ କରିଥିଲେ, ଜୟବାବୁଙ୍କ ଭୂମିକାରେ ଆମର ଅଭିନୟ କରିଥିଲେ ରାଜୁ ସାହୁ ଏବଂ ତାଙ୍କର ସ୍ତ୍ରୀ ଯିଏ ହେଇଥିଲେ, ଅଭିନୟ କଲେ ଚମ୍ପା ଭୂମିକାରେ, ସେ ହେଉଛନ୍ତି ଚିନ୍ମୟ ଛାଟୋଇ। ସେ ଜଣେ ପୁରୁଷ ଲୋକ, କିନ୍ତୁ ମହିଳା ଭାବରେ ଅଭିନୟ କଲେ। ଆର ଝିଅଟି ହେଉଛି ସୋଫିଆ, ଯିଏ କରିଥିଲେ ଚନ୍ଦ୍ରମା, ଏବଂ ନକୁଳ ଓଝା କରିଥିଲେ ଆମର ତାଙ୍କର ସୁଧାକର, ସାଧୁଚରଣ, ଏବଂ ସୁଧାକର ଅଭିନୟ କଲେ ଆମର ଅନନ୍ତ ଦାସ। ଆଉ ବିଶ୍ୱ ବାରିକ ଅଭିନୟ କରିଥିଲେ, ଶ୍ୟାମ ନରେଶ ବାବୁ କରିଥିଲେ, ପ୍ରକାଶ ରାଉତ ବାବୁ କରିଥିଲେ ପୋଲିସ କ୍ୟାରେକ୍ଟର। ଏଇଭଳି ସବୁ କ୍ୟାରେକ୍ଟର ନେଇ ଆମେ ବହିଟି ଏଠି ମଞ୍ଚସ୍ଥ କଲୁ। ଆଶା ଯେ ଲୋକମାନେ ମଧ୍ୟ ଆମକୁ ପସନ୍ଦ କରିଛନ୍ତି।
ମୁଁ ଭାଗୀରଥୀ ସାମଲ, ମହାନଦୀବିହାର ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ। ଆମର ଏ ବରିଷ୍ଠ ନାଗରିକ ମଞ୍ଚ 2014 ମସିହାରୁ ଗଠନ ହେଇଛି। ପ୍ରତିବର୍ଷ ଆମେ ବାର୍ଷିକ ଅଧିବେଶନ କରୁ ଏବଂ ବରିଷ୍ଠ ନାଗରିକମାନଙ୍କ ମନୋରଞ୍ଜନ ପାଇଁ ଆମେ ଗୋଟେ ଡ୍ରାମା ହଉ, ନାଟକ ହଉ, ଯାହା ବି ହେଲେ ଗୋଟେ କରୁ। ବେଶୀ ଚିତ୍ତାକର୍ଷକ ହୁଏ। ଆମେ ଆ ପୂର୍ବରୁ ଆଣିଥିଲୁ ମାହାଙ୍ଗାରୁ ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟ, ସେ ବହୁତ ଚମତ୍କାର ହେଇଥିଲା। ତାପରେ ଗୋଟେ ବର୍ଷ ଆମର ମିସ୍ ହେଇଯାଇଛି। ଏ ବର୍ଷ ସବୁଠୁ ବେଶୀ ଚମତ୍କାର ହେଲା, ସମସ୍ତେ ପ୍ରେଜ୍ କରିଛନ୍ତି ଜାଲ ସନ୍ନ୍ୟାସୀ। ଜନତା ରଙ୍ଗମଞ୍ଚ, ଆମେ ଯେତେବେଳେ ଛୋଟ ପିଲା ଥିଲୁ ବି ସେତେବେଳେ ଜନତା ରଙ୍ଗମଞ୍ଚ ଚାଲିଥିଲା। ତେଣୁ ଜନତା ରଙ୍ଗମଞ୍ଚ ଉପରେ ମୋର କିଛି କହିବାର ନାହିଁ, କିନ୍ତୁ ଯାହା ହଉ ଓଡ଼ିଶାର କଳା ସଂସ୍କୃତି ସେମାନେ ବଜେଇ ରଖିଛନ୍ତି। ଆଜି ତାଙ୍କୁ ମୁଁ ସମସ୍ତଙ୍କୁ ତରଫରୁ ଧନ୍ୟବାଦ ଦେଉଛି। ବରିଷ୍ଠ ନାଗରିକ ମଞ୍ଚ ତରଫରୁ ସମସ୍ତ କଳାକାର ଏବଂ ତାଙ୍କ ନିର୍ଦ୍ଦେଶକ, ମୋତେ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଏବଂ ଖାଲି ମୋତେ ଲାଗିନି, ଅଡିଏନ୍ସ ଯେତେ ଲୋକ ଥିଲେ ମୁଁ ସମସ୍ତଙ୍କ ଉପରେ ଓପିନିଅନ ନେଲି, ସମସ୍ତେ ପ୍ରେଜ୍ କରିଛନ୍ତି ଏବଂ ଗୋଟେ ଉଚ୍ଚ କୋଟିର ସମସ୍ତେ କଳାକାର ମାନେ କଳା କରିଛନ୍ତି। ମୁଁ ସେ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆର କେମିତି ଉତ୍ତରୋତ୍ତର ଉନ୍ନତି ହବ, ସେଥିପାଇଁ ଆମେ ଯେତିକି ପାରିବୁ ପ୍ରତିବର୍ଷ ଚେଷ୍ଟା କରିବୁ କଳାକାରମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ।